ପ୍ରଭୁ ଜାଣିଲେ, ଅନ୍ତର୍ଯାମୀ ଜାଣିଲେ, ଯେଉଁ ଅନ୍ତର୍ଯାମୀଙ୍କ ଭିତରେ ବାଛ ବିଚାର ନାହିଁ, ଧନୀ ଗରିବର, ଉଚ୍ଚ ନୀଚର, ଜାତି ଅଜାତିର ଏ ଭାବ ତାଙ୍କର ନାହିଁ, ଧର୍ମ ଅଧର୍ମର ବିଚାର ନାହିଁ, ତାଙ୍କ ପାଖରେ ସମସ୍ତେ ସମାନ। ଚୋର ବି ତାଙ୍କର ଭକ୍ତ, ସାଧୁ ବି ତାଙ୍କର ଭକ୍ତ, ସମସ୍ତେ ତାଙ୍କ ପାଇଁ ସମାନ। ତାଙ୍କ ଭିତରେ ଧନୀ ଗରିବର ବାଛ ବିଚାର ନଥାଏ, ଯେଉଁ ବାଛ ବିଚାର ଆମ ଭିତରେ ଅଛି। ଜାତି ଅଜାତିର ବାଛ ବିଚାର ନଥାଏ, ମୂର୍ଖ ପାଠୁଆର ବା ପାଠୁଆ ଅପାଠୁଆର ବାଛ ବିଚାର ତାଙ୍କ ପାଖରେ ନଥାଏ। ସେ ସବୁ ଜାଣିଲେ, ଭାବଗ୍ରାହୀ ସିଏ। ଗୋଟିଏ ଗୋଟିଏ ମୁହୂର୍ତ୍ତରେ ସାରା ବିଶ୍ୱରେ କୋଟି କୋଟି ବ୍ରହ୍ମାଣ୍ଡରେ କ'ଣ ହେଉଛି ସେ ଖବର ସେ ରଖିପାରନ୍ତି। ଭଗବାନ ଜଣକୁ ମିତ୍ର ବୋଲି ଭାବନ୍ତି। ସେ କିଏ ନା ଯେ ସତ୍ୟକୁ ଆଶ୍ରୟ କରେ। ସେଥିପାଇଁ ନାରାୟଣଙ୍କ ନାଁରେ ଆଉ ଗୋଟିଏ ନାଁ ଯୋଡ଼ା ହେଇଯାଇଛି, ସତ୍ୟ ନାରାୟଣ। ସ୍କନ୍ଦ ପୁରାଣର ସତ୍ୟ ନାରାୟଣ ବ୍ରତ, ଯେଉଁ ବ୍ରତ ଆମ ସଂସ୍କୃତି, ଆମ ପରମ୍ପରା। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଆମର ମୂଳ ଜିନିଷ ପାଖରୁ ଆମେ ଧୀରେ ଧୀରେ ଦୂରେଇ ଯାଉଛେ, ସହଜ ସରଳ ଗତିକୁ ଆପଣେଇ ନେଇଯାଏ। ହେଲେ ଏଇ ସହଜ ସରଳ ଗତି ଯେ ଆମକୁ ଆମ ଧର୍ମଠାରୁ, ଆମ ସଂସ୍କୃତି ଠାରୁ ବିଚ୍ୟୁତ କରୁଛି, ଦୂରେଇ ଆଣୁଛି, ଏ ଜ୍ଞାନ ଆମର ନାହିଁ। ସତ୍ୟ ନାରାୟଣ ଉପାସନା ବୈଦିକ ଉପାସନା, ବୈଦିକ ଯୁଗରୁ ଆରମ୍ଭ ହେଇଛି ସତ୍ୟନାରାୟଣ ବ୍ରତ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସତ୍ୟନାରାୟଣ ବ୍ରତ ଯେଉଁମାନେ କହୁଛନ୍ତି ସେମାନେ ଆଉ ସ୍କନ୍ଦ ପୁରାଣର, ତାଙ୍କ ଘରେ ସ୍କନ୍ଦ ପୁରାଣର ସତ୍ୟନାରାୟଣ ବ୍ରତ ପାଠ ହେଉନି। ତାଙ୍କ ଘରେ ଗୋଟେ 16 ପାଲା ବହି ମିଳୁଛି କବି କର୍ଣ୍ଣଙ୍କର, ତାକୁ ଆମେ ଘରେ ଘରେ ପଢ଼ୁଛେ, ଯେଉଁଟାକି ଆମର ନୁହେଁ। କିନ୍ତୁ ଆମର ଯେଉଁଟା ଆମ ବୈଦିକ ପରମ୍ପରା ସତ୍ୟନାରାୟଣ ବ୍ରତ, ସେ ବ୍ରତ ହିସାବରେ ଆମେ ବ୍ରତ କରୁନେ। ଆମର ଧାରାରୁ, ଆମର ପୌରାଣିକ ସ୍ଥିତିରୁ, ଆମର ମୌଳିକ ସତ୍ତାରୁ ଆମେ କେମିତି ଧୀରେ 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 ଓହରି ଆସୁଛେ। କେଉଁ ଆବହମାନ କାଳରୁ ସତ୍ୟନାରାୟଣ ବ୍ରତ ଅଛି, ଆମେ ଘରେ ଘରେ କରୁ, ବୈଦିକ ପରମ୍ପରାରେ ଅଛି, ସ୍କନ୍ଦ ପୁରାଣରେ ମଧ୍ୟ ତାର ପ୍ରମାଣ ସ୍ପଷ୍ଟ ଭାବରେ ଅଛି, କିନ୍ତୁ ଆମେ ସେଟାକୁ ଗ୍ରହଣ କରୁନେ। ଆମେ ଓଡ଼ିଆ ବହି, ଓଡ଼ିଆରେ ଲେଖାଯାଇଛି କେତେ ଗୁଡ଼ିଏ ଷ୍ଟୋରି, କେତେ ଗୁଡ଼ିଏ କାହାଣୀ, ତାକୁ ଆମେ ନେଇକରି ଆମ ଘରେ ପୂଜାର୍ଚ୍ଚନା କରୁଛେ। ସମସ୍ତଙ୍କୁ ଅନୁରୋଧ, ସତ୍ୟନାରାୟଣ ବ୍ରତ କ'ଣ, ସ୍କନ୍ଦ ପୁରାଣ ବ୍ରତକୁ ନିଜ ଘରେ ଯେତେବେଳେ ଆପଣ ସତ୍ୟନାରାୟଣ ବ୍ରତ କରାଉଛନ୍ତି ତାକୁ ହିଁ ପାଠ କରନ୍ତୁ। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଯିଏ ସତ୍ୟ ଯାହା ପାଖରେ ଅଛି ଭଗବାନ ତାର ମିତ୍ର। ଆଜି ସତ୍ୟକୁ ରକ୍ଷା କରି ଆନନ୍ଦ ଶବର ତାଙ୍କ ତଣ୍ଟିରେ ଧାରୁଆ ଅସ୍ତ୍ର ଲଗେଇଛନ୍ତି। ମୋ ଗୁରୁଙ୍କର ଯେଉଁ ବାକ୍ୟ କହିଛନ୍ତି ତାକୁ ମୁଁ ରଖିବି, ମୁଁ ଯେହେତୁ ରଖିନି, ମୁଁ ସତ୍ୟର ସପକ୍ଷରେ ଯାଇନି, ମୋତେ ସତ୍ୟ ରଖିବାକୁ ପଡ଼ିବ। ତେଣୁ ଭଗବାନ ତାଙ୍କର ମିତ୍ର ହେଇଯାଇଛନ୍ତି, ଆନନ୍ଦ ଶବରକୁ ହୃଦୟ ଭିତରେ ମିତ୍ର ବୋଲି ଗ୍ରହଣ କରିନେଇଛନ୍ତି।